30,000 ଦିଅ, ବିଲ୍ ନିଅ, ଟଙ୍କା ନଦେଲେ ମୁଁ କିଛି କରିବିନି।
ମୋତେ ଡାକି ନେଇକିରି ଥିରିକିନା କହୁଛନ୍ତି, ତମେ ଯଦି 30,000 ଟଙ୍କା ଦବ ତାହେଲେ ମୁଁ ତମ ବିଲ୍ କରିଦେବି, ନହେଲେ ତମେ ଏମିତି ବ୍ଲକ ଦୌଡ଼ୁଥିବ।
ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ଲାଞ୍ଚ ଅଭିଯୋଗ। ଅସହାୟ ହୋଇ ଥାନାକୁ ଗଲେ ଅଭିଯୋଗକାରୀ। ବାବୁ ପୁଣି କାଳେ ବିଜେଡି ମାର୍କା ଅଫିସର, ତଦନ୍ତ କରିବ କି ଭିଜିଲାନ୍ସ ବିଭାଗ? ଠିକାଦାରଙ୍କ କାନରେ କାଳେ ଲାଞ୍ଚ ମାଗିଲେ ବ୍ଲକ ସହକାରୀ ଯନ୍ତ୍ରୀ। 30,000 ଦିଅ ଆଉ ସବୁ ତମ କାମ କରିଥିବା ପ୍ରକଳ୍ପର ବିଲ୍ ନିଅ, ଟଙ୍କା ନଦେଲେ ମୁଁ କିଛି କରିବିନି କି ତୁମ କଥା କିଛି ଶୁଣିବିନି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ। ଏହାକୁ ନେଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। 30,000 ଟଙ୍କା ଲାଞ୍ଚ ମାଗି ଏବେ ହରଣଘଡ଼ାରେ ନିଶ୍ଚିନ୍ତକୋଇଲି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର। ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ପଞ୍ଚାୟତ ତେନ୍ତୋଲପୁର ଗ୍ରାମ 10 ନମ୍ବର ୱାର୍ଡରେ ଏକ ଗ୍ରାମ୍ୟ ଢଳାଇ ରାସ୍ତା ଦୀର୍ଘଦିନ ହେବ ନିର୍ମାଣ ହୋଇଥିଲା। ପଞ୍ଚାୟତର ପିଇଓଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ପଞ୍ଚାୟତ ସ୍ତରୀୟ ରେଜୁଲେସନରେ ସର୍ବସମ୍ମତିକ୍ରମେ ଏହି ଉନ୍ନତିମୂଳକ କାର୍ଯ୍ୟକୁ ସେହି ୱାର୍ଡର ୱାର୍ଡ ମେମ୍ବର ଦିବାକର ପ୍ରତିହାରୀଙ୍କ ଦାୟିତ୍ୱରେ କରାଯାଇଥିଲା। କାମ ସରିବାର ଦୀର୍ଘଦିନ ପରେ ମଧ୍ୟ ଉକ୍ତ କାର୍ଯ୍ୟର ବିଲ୍ ପାଇଁ ବାରମ୍ବାର ବ୍ଲକକୁ ଧାଇଁଲା ପରେ ବି କୌଣସି ସୁଫଳ ମିଳିନଥିଲା। ଗତ 30 ତାରିଖରେ ପଞ୍ଚାୟତର ବୁଦ୍ଧିଜୀବୀମାନେ ଏହି ବିଷୟରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନା ପରେ ଏକୁଟିଆ ସ୍ଥାନରେ ଉକ୍ତ ଠିକାଦାରଙ୍କୁ ସମ୍ପୃକ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଲ୍ ପାସ୍ ପାଇଁ କାଳେ 30,000 ଟଙ୍କା ଲାଞ୍ଚ ମାଗିଥିବା ନିଶ୍ଚିନ୍ତକୋଇଲି ଥାନାରେ ଏତଲା କରିଛନ୍ତି ଦିବାକର।
ମୋ ନାଁ ହେଲା ଦିବାକର ପ୍ରତିହାରୀ, ବାଲିଆପଦା ପଞ୍ଚାୟତର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜ୍ଞା, ଆମର ତ ଜେଇ ବିଲ୍ କରିକି ଛାଡ଼ିଦେଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କରି ପାଖରେ ପକେଇ ରଖିକି ମୋଟେ କଲେନି। ଯେତେବେଳେ ତାଙ୍କୁ ଆମେ ଯାଇକିରି ପଚାରିଲା ବେଳକୁ ସିଏ ଆଉ ସମସ୍ତଙ୍କ ଆଗରେ ନ କହିକିରି ମୋତେ ଡାକି ନେଇକିରି ଥିରିକିନା କହୁଛନ୍ତି, ତମେ ଯଦି 30,000 ଟଙ୍କା ଦବ ତାହେଲେ ମୁଁ ତମ ବିଲ୍ କରିଦେବି, ନହେଲେ ତମେ ଏମିତି ବ୍ଲକ ଦୌଡ଼ୁଥିବ। ଏଇ ଆମର ନଳିନୀକାନ୍ତ ମହାପାତ୍ର ବୋଧେ, ହଁ, ନଳିନୀକାନ୍ତ ମହାପାତ୍ର। ସେଠୁ ଯେତେବେଳେ ଏକଥା କହିଲେ, ଆମେ ଯେତେବେଳେ କିଛି ସେଠୁ ସୁଫଳ ନ ପାଇଲୁ, ମୁଁ ବାଧ୍ୟ ହେଇକି ଆସିକି ଆଇନରେ ଆଶ୍ରୟ ନେଲି, ଯାଇକି ଥାନାରେ ଏଫଆଇଆର୍ ଦେଲି। 30 ତାରିଖ ଦିନ, 30/3/2026ରେ ଆମେ 4:30 ଭିତରେ ଆସିକିରି ଏଫଆଇଆର୍ ଦେଇଛୁ। ନା କିଛି ସୁଫଳ ନାହିଁ, ନା ମୋତେ ଥାନା ପକ୍ଷରୁ ଫୋନ୍ କରିବା, ନା କିଏ ଡାକିବା, କିଛି ନାହିଁ। ମୁଁ ଆଜି ବି ବାଧ୍ୟ ହେଇକି ଆସିଛି ମୋର ଏଫଆଇଆର୍ କପି ମାଗିବାକୁ। ମୁଁ ଚାହୁଁଛି ଯେଉଁ ଦୁର୍ନୀତି ଯେଉଁ ଲୋକ କରିଛି, ସେ ଦୁର୍ନୀତି ଲୋକକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୋତେ ନ୍ୟାୟ ଦିଅନ୍ତୁ।
ମୋ ନାଁ ଅଲେଖ ଚନ୍ଦ୍ର ସାମଲ। ସାର୍, ଆମେ ତ ବିଡ଼ିଓ ସାର୍ ଭେଟିକି AW ପାଖକୁ ଗଲୁ। AW ତାଙ୍କୁ ଆମେ ଆଗ ପଛେଇକି ପୁଣି ବିଡ଼ିଓ ସାର୍ଙ୍କ ପାଖକୁ ଆସୁଥିଲୁ। ସେ କ'ଣ ମାନେ ସେ ପାହାଚ ମଝିରେ ଗର୍ଜନ କରି ଉଠିଲେ ଯେ କ'ଣ 30,000 ଟଙ୍କା ଦେବି, 30,000 ଟଙ୍କା ମୋତେ ମାଗୁଛ? ଦିବାକର ବାବୁ, 30,000 ଟଙ୍କା ଦେବି, 30,000 ଟଙ୍କା ଦେଲେ ବିଲ୍ କରିବ, କ'ଣ ପାଇଁ ଦେବି, କ'ଣ ପାଇଁ ଦେବି, ଏମିତି ଗର୍ଜନ କଲେ। ଆମେ ଶୁଣିଲା ବେଳକୁ ଏଇ କଥା। AW ସହିତ ତାଙ୍କର କ'ଣ କଥା ହେଲେ ତ ସେ ନଳିନୀକାନ୍ତ ମହାପାତ୍ର। ହଁ, ଥାନାରେ ସେ ଏଫଆଇଆର୍ ଦେଇଥିଲେ, ମୁଁ ବି ଥିଲି, ଏଫଆଇଆର୍ ଦେଇଥିଲେ। ସେ ତ ଏଫଆଇଆର୍ ଦେଇଛନ୍ତି, ସେ ତାଙ୍କ ଏଫଆଇଆର୍ ଉପରେ ଯାହା ଚାହିଁବେ ତାହା ହେବ।
ଅଭିଯୋଗର 10 ଦିନ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଶୂନ। ଏପଟେ ସମ୍ପୃକ୍ତ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ନଳିନୀକାନ୍ତ ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ ଅଫିସରେ ନଥିଲା ବେଳେ ଫୋନ୍ କଲ୍ କଲେ ମଧ୍ୟ ଉଠାଇ ନଥିଲେ। ତେବେ ଲୋକଙ୍କ ସରକାର ବୋଲାଉଥିବା ସରକାର ଏ ଘଟଣାରେ କେତେ ସତ୍ୟ ଆଉ କେତେ ମିଥ୍ୟା ରହିଛି, ତାହା ତଦନ୍ତ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।